ଆଜି ପୁରାଣ ପ୍ରସଙ୍ଗରେ ଶ୍ରୀ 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 ରଘୁନାଥ ଯୁବଲୀଳା ପରିଷଦର ଏହି ଛୋଟ ବଡ଼ କଳାକାରଙ୍କୁ ନେଇ ଅଭିନୀତ କରାଯାଉଥିବା ପୁରାଣ ପ୍ରସଙ୍ଗ ମାଧ୍ୟମରେ
ଚପଲ ପିନ୍ଧିକି ଆସିବା।
ପ୍ରଭୁଙ୍କର ଲୀଳା ସନ୍ଦର୍ଶନ କରିବାର୍ଥେ ସମସ୍ତେ ଆଶାୟୀ, କେବଳ ଆପଣଙ୍କର ଆଶୀର୍ବାଦ ଅପେକ୍ଷାରେ ଆଜିର ପୁରାଣ ପ୍ରସଙ୍ଗ ପ୍ରଭୁଙ୍କ ଲୀଳା। ସର୍ବପ୍ରଥମେ ଦଶରଥ ମହାରାଜାଙ୍କର ବିୟୋଗ
ତ ଟେବୁଲ ନାହିଁ, ମରିବେ କୋଉଠି?
ଅବସ୍ଥାନ କରାଇବୁ ପୁରାଣ ପ୍ରସଙ୍ଗକୁ ଶରଭଙ୍ଗ ମୁନି ଆଶ୍ରମ।
ଆସିବ ଗୋଟେ ଥୁଆ ହବନି।
ପ୍ରଭୁ
ଲଙ୍କା ପଡୁଥିଲା ହନୁମାନ ଯୋଉ ଡାଳ ଧରିକି ଦଉନି, ଏଟା କୋଉଠି କେମିତି କଣ କରିବେ?
ଶରଭଙ୍ଗ ମୁନିଙ୍କ ଆଶ୍ରମରେ ଅବସ୍ଥାନ କରିବେ।
ସେଟା ତିଆର ହବ କାଲି, କାଲି ତିଆର ହବ,
ସେହି ପର୍ଯ୍ୟନ୍ତ ଆମେ ପୁରାଣ ପ୍ରସଙ୍ଗକୁ
କାଲି
କାଲି ତିଆର ହବ।
ଆଗେଇ ନେବୁ।
ଏ ଯୋଉ ଏମିତି କରାହେଇକି ପଡ଼ିବ ତ ତାଳ ପତ୍ର କାଲି ହବ, କାଲି ହବ।
ଆପଣ ଯେତିକି ସଂଖ୍ୟାରେ ଯୋଗଦାନ କରିଛନ୍ତି, ଆଦ୍ୟେ ପ୍ରାନ୍ତେ ଚ ମଧ୍ୟଞ୍ଚ ହରି ସର୍ବତ୍ର ଗୀୟତେ, ସେଇ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆପଣମାନେ କାମନା କରି ହରିବୋଲ ହୁଳହୁଳିଟିଏ ଦେବେ।
ଆଉ ଗୋଟେ ପଛକୁ ବସିବ ଟିକେ। ଏଇ ଷ୍ଟେଜ ଅଧାକୁ ପଳଉନୁ, ପଛକୁ ସବୁ ପଛକୁ ବସ,
ପ୍ରଦେହ ସର୍ବପ୍ରଥମ କାର୍ଯ୍ୟ ସବୁଦିନ ମୁଁ ଘୋଷଣା କରୁଛି।
ଭିତରକୁ ବସ। ଆଉ
ତେଣୁ ଆସନ୍ତୁ ଯିବା ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଇ
ଆଉ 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 ଭିତରକୁ ଆଣେ, ଭିତରକୁ ଆଣେ।
ଆଉ ଡାଳ ଫାଳ ଭିଡ଼ନି।
ପ୍ରଥମ ପୁଷ୍ପାର୍ଘ୍ୟ, ଭକ୍ତି ଅର୍ଘ୍ୟ,
ଷ୍ଟାର୍ଟ ହବନି।
ହୁଁ, ଚାଲିଯିବା।
ହରିବୋଲ ଏବଂ ହୁଳହୁଳି। ତାହେଲେ ଯିବା ଆମେ ସେଇ ପୁରାଣ ପ୍ରସଙ୍ଗ ମାଧ୍ୟମକୁ। ତା ପୂର୍ବରୁ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୋର ଛୋଟ ଭକ୍ତି ଅର୍ଘ୍ୟ ମୁଁ ବାଢ଼ିବାକୁ ଯାଉଅଛି। ତାହେଲେ ଆସନ୍ତୁ। ବୋଲ ସିଆବର ରାମଚନ୍ଦ୍ର ଜି କି।
ଜୟ।
ଓ।
ଆସି ଚିତ୍ରକୂଟ ପର୍ବତରେ ପ୍ରବେଶ ହୋଇଛେ। ଏଇଠାରେ ଯଥାଶୀଘ୍ର ପର୍ଣ୍ଣକୁଟୀର ନିର୍ମାଣ କଲେ ଆମ୍ଭେମାନେ ଏଇଠାରେ ବସତି ସ୍ଥାପନ କରିବା।
ଆଜ୍ଞା ପରମାଣେ ଲକ୍ଷ୍ମଣ ଯେ ଲଙ୍ଗର ଦାରୁଆଣି I କୁଟୀର ନିର୍ମାଣ କରିଲେ କରି ପତ୍ର ଛାଉଣି। ପାଦ ଦେଇ ଗେରୁ କସ୍ତୁରୀ ସୀତା। I ଅନେକ ଚିତ୍ରକୁ ଲେଖିଲେ ଦେଖି ସନ୍ତୋଷ ସୀତା। I ଦନ୍ତାବଳ ଯୋଦ୍ଧା ଯେଉଁ ଦଶର ତୁଣ୍ଡ। I ଅଙ୍ଗଣେ କାନ୍ଦେ ବିଛଇ ତୁଣ୍ଡ ଭୂମି ସମାନ। ସୀତାଙ୍କୁ ଘେରିଣ ଶ୍ରୀରାମ ଯହୁଁ କରନ୍ତି ଲୀଳା।
ପ୍ରଭୁ, ମୁଁ ଆପଣଙ୍କର ଆଜ୍ଞା ମାନି ମୋ ପର୍ଣ୍ଣକୁଟୀର ନିର୍ମାଣ କରିସାରିଛି। ଆସନ୍ତୁ, ମାଙ୍କୁ ନେଇ ଏ ପର୍ଣ୍ଣକୁଟୀର ମଧ୍ୟରେ ବିରାଜମାନ କରନ୍ତୁ ପ୍ରଭୁ।
I ସୀତାଙ୍କୁ ଘେରିଣ ଶ୍ରୀରାମ ତହିଁ କରନ୍ତି ଲୀଳା। I ଫଳ ମୂଳ ଲୋଡ଼ି ଆଣନ୍ତି ସୌମିତ୍ରୀର ବର। I ଜଳ ଚୁମ୍ବିରେ ଭରି। I Sitaram ସେବା ଚାରିଣ ରାତ୍ରେ ହୋଇ ପ୍ରହରୀ। I ଅଯୋଧ୍ୟାର ସୁଖ ପାଚରି ତହିଁ ରଘୁନନ୍ଦନ।
ଏଇ ତା ସାଇଡ୍।
ଭାଇରେ ଲକ୍ଷ୍ମଣ, ରାତ୍ର ପାହିଥିଲେ ଅଯୋଧ୍ୟାର ରାଜସିଂହାସନରେ ରାଜା ହୋଇଥାନ୍ତି। ପିତୃସତ୍ୟକୁ ପାଳନ କରି ବନକୁ ଆସିଲେ ସତ୍ୟ, ହେଲେ ତୁ ସେବାରେ ମୁଁ ସେ ସମସ୍ତ ରାଜସୁଖକୁ ଭୁଲି ଯାଇଛି ଲକ୍ଷ୍ମଣ। ଧନ୍ୟ ଧନ୍ୟ ତୋର ଭ୍ରାତୃଭକ୍ତି। ସତ୍ୟ ତୋ ପାଇଁ ନଥିଲା, ଅଥଚ ମୋ ସ୍ନେହରେ ତୁ ଗୋଡ଼େଇ ଆସିଲୁ ମୋ ସହିତ ଏ କଣ୍ଟକିତ ପଥର ପଥିକ ହେବା ପାଇଁ। ଆଉ ଆସିବା ପରେ ତୋତେ ସମସ୍ତ ପ୍ରକାର ସେବା ତୁ ଯୋଗାଇ ଆସିଛୁ ଲକ୍ଷ୍ମଣ।
ଅଯୋଧ୍ୟାର ସୁଖ ପାଚରି ପ୍ରଭୁ ରଘୁନନ୍ଦନ। I ଅନଙ୍ଗ ନରେନ୍ଦ୍ର ଚିନ୍ତଇ ସେହି ରାମ ଚରଣ। I ସାଧୁ ଜନେ ଚୂଳ ଆନ ଚରିତ ଯେ ରଥ ବାହୁଡ଼ାଇ ନେଲା ସୁମନ୍ତ୍ର। I ସାଧୁ ଜନେ ଚୂଳ ଆନ ଚରିତ ଯେ ରଥ ତମେ ଆସିଛ ସୁମନ୍ତ? କହିଲ, କହିଲ, ମୋ ରାମ କୋଉଠି ଅଛି, କେମିତି ଅଛି, ଆଉ କେଉଁ ଅବସ୍ଥାରେ ଅଛି? ମତେ କୁହ ସୁମନ୍ତ, ମୋ ରାମ କେମିତି ଅଛି?
ତାମସ ନଦୀକି ପାର ହୋଇ
ସୁମନ୍ତ,
ସେ ବୃହତ ସଭର କୁଟୀରରେ
ଶୃଙ୍ଗବେରପୁରେ ହେଉ ପ୍ରବେଶ ଯେ ଜଟାବାନ୍ଧି ଧରିଲେ ମୁନି ବେଶ।
ମହାରାଜ ସେ ଶୃଙ୍ଗାବରପୁର ପାର ହୋଇଗଲେ।
ସୁମନ୍ତ,
ଜଟା ବାନ୍ଧି ଏ ଗଛର ବକଳକୁ ପିନ୍ଧି
କଣ କହିଲ, କଣ କହିଲ ସୁମନ୍ତ?
ଏ ରାଜ ପୋଷାକକୁ ପରିଧାନ କଲେ। ମହାରାଜ, ସେ ଯୋଉ ଦୀପ, ସେ
ନାଇଁ ନାଇଁ ସୁମନ୍ତ,
ସମସ୍ୟାକୁ ଦେଖି
ଗଲେ ପ୍ରଜାଙ୍କୁ ଲୁଟି କରିଲେ ମୋଟେ ବାହୁଡ଼ାଇଲେ ତପୋଧାରୀ।
ସେ ରାଜବେଶକୁ ପରିତ୍ୟାଗ କଲେ। ମହାରାଜ, ସେ ମୁନିବେଶକୁ ଧାରଣ କଲେ।
ନାଇଁ
ହେଲେ ଅଯୋଧ୍ୟାର ପ୍ରଜାବାସୀ ତାଙ୍କୁ ଛାଡ଼ିଦେଲେ ନାହିଁ। ସେ ବହୁତ ଲୁକାଇ ବହୁତ ବୁଝାଇଲେ ଅଯୋଧ୍ୟାର ପ୍ରଜାବାସୀଙ୍କୁ, ସେ ବୁଝିଲେ ନାହିଁ ପ୍ରଜାବାସୀ।
ସୁମନ୍ତ, କଣ କହିଲ ସୁମନ୍ତ?
ସେ କହିଲେ, ପ୍ରଭୁ ରାମ ଯେଉଁଠାରେ ଆମେ ସେହିଠାରେ ଅବତୀର୍ଣ୍ଣ କରିବୁ।
ମୋ ପୁଅ ରାମ।
ଶୁଣି କୌଶଲ୍ୟା ବିକଳ ହୋଇଲେ ଅନଙ୍ଗ ନରେନ୍ଦ୍ର ଗୀତରେ କହି।
କୌଶଲ୍ୟା, ଶୁଣିପାରୁଛ ତ କୌଶଲ୍ୟା? ମୋର ମନ୍ତ୍ରୀ ସୁମନ୍ତ କଣ କହିଲେ ଶୁଣିପାରୁଛ? ମୋ ପୁଅ ରାମ ଯେ ତୁଳି ତମ ଶଯ୍ୟାରେ ଶୟନ କରେ, ରାଜଉଆସରେ ଆନନ୍ଦ ଉଲ୍ଲାସରେ ଯେ ସବୁଦିନ ହସ ଖୁସିରେ ଚଳିଯାଏ, ସେଇ ମୋ ପୁଅ ରାମ ଆଜି ବନର କଣ୍ଟକମୟ ପଥର ଯାତ୍ରୀ ହେଇଛି, ଆଉ ରାଜବେଶକୁ ପରିତ୍ୟାଗ କରି ଜଟାବସ୍ତ୍ର ପରିଧାନ କରି ଆଜି ବନରେ ବନବାସୀ ହେଇଯାଇଛି। ଧିକ୍ ଦଶରଥ, ଧିକ୍ ରାଜବଣ, ସୂର୍ଯ୍ୟ ବଂଶରେ ଜନ୍ମ ହବାର ତତେ ସତ ଧିକ୍।
ସୁମନ୍ତ, ରାଜା ଯାହା କହୁଛନ୍ତି କଣ ସତ?
ମହାରାଜ, ଏ ସତ୍ୟ।
ସୁମନ୍ତ ମୁଖକୁ ଚାହିଁ କୌଶଲ୍ୟା।
ଗଲା ମୋର ରାମ କେଉଁ ଅଛ ଜାଣିରେ ରାମଚନ୍ଦ୍ର। ହେ ରାମ, ତୁ ମତେ କେଉଁଆଡେ ଛାଡି ଚାଲିଗଲୁ ରେ ରାମ। କି ବୁଦ୍ଧି କରିବି ମୁଇଁ ଚାହିଁବି କା ମୁଖ। ବିଧାତା ଆଣିକେ ଦେଲା ଏ ଦାରୁଣ ଦୁଃଖରେ ରଘୁବାଣୀ।
ରାମ ପାଇଁ ମୁଁ କଣ ନ କରିଥିଲି? ଦେବାଦେବୀ କି ହର ଗୌରୀକି ମୁଁ ପୂଜା କରିଥିଲି, ତାଙ୍କରି ଆଶୀର୍ବାଦରୁ ମୁଁ ମୋ ରାମକୁ ପାଇଥିଲି। ମୋ ସୁମନ୍ତ, ମୋ ରାମକୁ ଛାଡ଼ି ମୁଁ କଣ ବଞ୍ଚି ପାରିବି?
ସୁମନ୍ତ, କୌଶଲ୍ୟାଣୀ ଯାହା କହିଲେ ମୁଁ ଜାଣିଛି, ମୋ ରାମକୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ। ମତେ ପୂର୍ବ ଶୋଇବାରେ ମତେ ହାତ ଛାଡ଼ି ଡାକିଲେଣି, କହିଲେଣି, ହେ ରାଜା, ହେ ଅଯୋଗ୍ୟ ରାଜା ଦଶରଥ, ତମେ ହେଉଛ ସୂର୍ଯ୍ୟ ବଂଶର କଳଙ୍କ, ତମେ ସେ ରାଜ୍ୟରେ ରହିବା ଦରକାର ନାହିଁ। ଜାଣିଛ ସୁମନ୍ତ, ମୋ ରାମ ଗଲା 14 ବର୍ଷ ବନବାସ। ଆଉ ଏ ରାଜା ଦଶରଥର, ଏ ରାଜା ଦଶରଥର ସବୁଦିନ ପାଇଁ ତା କାହାଣୀଟା ହେଇଯିବ ଶେଷ। ଆଏ କୌଶଲ୍ୟା ଶୋକ ଦେଖି ନାଚିଲେ ବସନ୍ତି। ଆଏ ଅନଙ୍ଗ ବୋଲେ ଶୋକ ରହିଲା ଶାନ୍ତି ଆହେ ରାମ ନ ଦେଖି ସୁମିତ୍ରା ପୁରେ ନ ପଛଇ। ଆହେ ମନ ଛନ ଛନ ଦଶରଥ ଦେହୁ ହଇରେ ରଘୁମଣି।
ସୁମନ୍ତ, ସତରେ ମୋ ରାମଚନ୍ଦ୍ର ଚାଲିଗଲା, ବନବାସକୁ ଗଲା, ଆଉ ଫେରିଲାନି। କୁହ ସୁମନ୍ତ।
ଆଉ ସେ ଫେରିବେ ନାହିଁ। 14 ବର୍ଷ ଶେଷ ହେଲେ ସେ ବନବାସ।
ଏପରି ଅନେକ ଶୋକ କଲେ ସୁମିତ୍ରା। ଆହେ ନ ଦେଖି ନେତ୍ରରେ ଶ୍ରୀରାମ ଲକ୍ଷ୍ମଣ ସୀତାରେ ସାଧୁଜନେ। ଆହେ ସୁମନ୍ତ୍ରକୁ ଚାହିଁ କହେ ଦଶରଥ ରାଜା। ଆହେ କାଲି ରାତ୍ର ପାଇଥିଲେ ହୋଇଥାନ୍ତା ରାଜା ସେ ରଘୁକୁଳ ମଣି।
ମନ୍ତ୍ରୀ ସୁମନ୍ତ୍ର, ରାତ୍ର ପାଇଥିଲେ ମୋ ରାମ ହେଇଥାନ୍ତା ଅଯୋଧ୍ୟାର ରାଜା। ମୁଁ ରାମ ଭଳି କୂଳ ଚନ୍ଦ୍ରକୁ ମୁଁ ଯାହାକୁ ଅତୀବ ବେଶୀ ଭଲ ପାଉଥିଲି, ଗୋଟେ ନୁହଁ, ଦୁଇଟି ନୁହଁ, 750 ନାରୀଙ୍କ ମଧ୍ୟରେ ମୁଁ ଯାହାକୁ ବେଶୀ ଭଲ ପାଉଥିଲି, ରାହୁ ଭଳି ଗ୍ରାସ କରି ସେ କୂଟ ଚକ୍ରାନ୍ତକାରୀ ମାୟାବିନୀ କୈକେୟା ମାୟା ରଚନା କରି ରାମକୁ ଗ୍ରାସ କରିଦେଲା। ଅଯୋଧ୍ୟା ରାଜ୍ୟର ହସ ଖୁସିକି ନିମିଷକ ମାତ୍ରକେ ଧୂଳିସାତ କରିଦେଲା। ଆଜି ରାମ ସେ ମାୟାବିନୀ ମାତା ସକାଶୁ ଆଜି 14 ବର୍ଷ ବନବାସ କଲା। କଣ କରିବି ସୁମନ୍ତ?
ତମେ ଜାଣିଛ, ମୋ ରାମକୁ ପାଇବା ପାଇଁ ବର୍ଷ ନୁହଁ, ଦିନ ନୁହଁ, ଦଣ୍ଡ ନୁହଁ, ବର୍ଷ ବର୍ଷ ଅପେକ୍ଷା କରି ମହାତପା ଋଷ୍ୟଶୃଙ୍ଗ ଠାରୁ ତାଙ୍କ ଆଶୀର୍ବାଦରେ ବୃଦ୍ଧା ଅବସ୍ଥାରେ ଆମେ ତାକୁ ଜନ୍ମ କରିଥିଲୁ। ଅବୃତ୍ତିକ ଦୋଷକୁ ତୁଟେଇବା ପାଇଁ ସେମାନଙ୍କ ଆଶୀର୍ବାଦରେ ମୁଁ ରାମକୁ ପାଇଥିଲି। ସେ ରାମକୁ ଯେତେବେଳେ ମୁଁ ପାଇଲି, ସେହିଦିନ ମୁଁ ସବୁ ଭୁଲି ଯାଇଥିଲି। ମୋ ରାମ ଅଛି ତ ମୋ ପାଖେ ସବୁ ଅଛି। ମୋ ରାମ ହଉଛି ମୋ ଜୀବନ, ମୋ ପ୍ରାଣ, ମୋ ଗଣ୍ଠିଧନ।
ମହାରାଜ,
ହେ ରାମ, ହେ ରାମ,
ମହାରାଜ, ମହାରାଜ,
ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି ରାମ।
ମହାରାଜ,
ତୁ ଯୋଉଠି ଥା। ଆରେ, ତୋତେ ଜନ୍ମ ଦେଲା ପରେ ବାଳୁତ କାଳରୁ ଏତେ ପର୍ଯ୍ୟନ୍ତ ଜନ୍ମ ଦେଇ ଯଦି ବା କିଛି ଭୁଲ କରିଛି କି ଠିକ କରିଛି ମୁଁ ତ ଜାଣିନି ରାମ, ତଥାପି ତୋର ପିତା ହିସାବରେ ମତେ କ୍ଷମା କରିଦବ।
ମହାରାଜ,
ଆଉ ତୋର ହସ ହସ ବଦନଟା, ତୋର ସେଇ ମନଟା ମୋ ପ୍ରତି ଯେମିତି ସଦାବେଳେ ଲୁଟୁଛୁ,
ମହାରାଜ,
ଏତିକି ବିନତି ରାମ।
ଶାନ୍ତ ହୁଅ ମହାରାଜ।
ତୁ ଯେଉଁଠି ଥା, ତୋର ମନ ମୋ ପ୍ରତି ଥାଉ। ଆଉ ମା, ବନବାସ ଚାଲିଗଲ, ହେଲେ ମୁଁ ତ ମରିବି। ମରିଗଲା ପରେ ତମେ ମତେ ପିଣ୍ଡ ଦାନ କରିବ, ମତେ ପିଣ୍ଡ ଦାନ କରିବ।
ବିଷ୍ଣୁ ଦାନ୍ତ ଦେଇ ଖାଲି ହସି ହସି ଗଡ଼ିଲା।
ହେ ରାମ, ହେ ରାମ,
କଣ କହୁନି?
ହେ ରାମ, ହେ ରାମ, ହେ ରାମ, ହେ ରାମ।
ସେ ଗଲା ପଛକୁ। ଓଲଟା ହେଇଗଲା, ଓଲଟା ହେଇଗଲା।
ମହାମନ୍ତ୍ରୀ ସୁମନ୍ତ, ରାଜା ଏ ସଂସାର ମଧ୍ୟରୁ ବିଦାୟ ନେଲେ। ଏବେ ରାଜାଙ୍କର କ୍ରିୟାକର୍ମ କିପରି ହବ, ସମସ୍ତ ପ୍ରଜାମାନଙ୍କୁ ଡାକି ନେଇ ଆସ। ରାମ ବନବାସରେ, ଭରତ ଏବେ ତାଙ୍କ ମାମୁଁ ଘରେ। ଯାଅ, ଦଶରଥଙ୍କୁ ଦାହ କରିବାକୁ ହେଲେ, ପିଣ୍ଡଦାନ ଦେବାକୁ ହେଲେ ପୁତ୍ର ହିଁ ଆବଶ୍ୟକ। ଯାଅ, ତୁମେ ଭରତ ଆଉ ଶତ୍ରୁଘ୍ନଙ୍କୁ ନେଇ ଆସ।
ଫେରିବା ପର୍ଯ୍ୟନ୍ତ ଅଯୋଧ୍ୟାରେ ରାଜାଙ୍କର ଶବକୁ ରକ୍ଷା କରିବାକୁ ପଡ଼ିବ।
ଉରୁମୁଗିରି ଲଙ୍କା ପଡି ଏଇ ଯୋଉ ଇଏ ପା ଆଜି ରାବଣ।
ଏଥିପାଇଁ ତୁମେ ସମସ୍ତ ସାମଗ୍ରୀ ଆୟୋଜନ କର। ଯାଅ ଦୂତ।
ଅଯୋଧ୍ୟାଜିତଙ୍କୁ ଜଣାଇ ଅଯୋଧ୍ୟାର ଚାର, ଭରତ ଶତ୍ରୁଘ୍ନ ନେବାକୁ ପେଶି ନୃପବର। ଯୋଦ୍ଧାଜିତଙ୍କୁ ଜଣାଇ ଅଯୋଧ୍ୟାର ଚାର, ଭରତ ଶତ୍ରୁଘ୍ନ ନେବାକୁ ପେଶି ନୃପବର।
ଯୋଧାଜିତ ରାଜାଙ୍କର ଜୟ।
ଦୂତ, କି ସମ୍ବାଦ ନେଇ ଆସିଛ ଅଯୋଧ୍ୟା ନଗରରୁ?
ମହାରାଜ, ମହାରାଜ, ମୁଁ ଅଯୋଧ୍ୟାରୁ ଆସିଛି ଭରତ ଶତ୍ରୁଘ୍ନଙ୍କୁ ନେବା ପାଇଁ।
ଦୂତ,
ମହାରାଜ, ବହୁଦିନ ହେଇଗଲାଣି, ତେଣୁ ରାଜା ଦଶରଥ ଭରତ ଶତ୍ରୁଘ୍ନଙ୍କୁ ଦେଖିବା ପାଇଁ ମନ ବଳେଇଛନ୍ତି।
ରାଜା କହିଛନ୍ତି ଭରତ ଶତ୍ରୁଘ୍ନଙ୍କୁ ନେବା ପାଇଁ।
ଆଜ୍ଞା ମହାରାଜ।
ସବୁ କୁଶଳ ତ?
ହଁ ମହାରାଜ।
ସମସ୍ତେ ମଙ୍ଗଳରେ ଅଛନ୍ତି ତ?
ହଁ।
ହେଉ ତେବେ ମୁଁ ଡାକି ଦେଉଛି, ଆପଣ ନେଇକି ଯିବେ। ବାବୁରେ ଭରତ, ବାବୁ ଶତ୍ରୁଘ୍ନ,
କୁଶଳ ପୁଛନ୍ତେ ମିଛେ ଶୁଭ ସେ କହିଲେ, ତିନି ମାଧବ ଘେନିଣ ମୋହନ ମେଲାଇଲେ।
ଆୟୁଷ୍ମାନ ଭବ। ଆସ, ମୋ ନିକଟକୁ ଆସ।
ଡାକିବାର ଅଭିପ୍ରାୟ ତାତଶ୍ରୀ?
ତୁମ ପିତା ଦୂତ ବରଗିଛନ୍ତି ତୁମକୁ ନେବା ପାଇଁ।
ତାତଶ୍ରୀ କଣ କହିଲେ? ମାମାଶ୍ରୀ କଣ କହିଲେ?
ଅନେକ ଦିନ ହେଲା ତୁମକୁ ଦେଖି ନାହାନ୍ତି, ତାଙ୍କ ମନ ବହୁତ ବ୍ୟାକୁଳ।
ମାମା ତାତଶ୍ରୀ କହିଲେ ବା, ତାତଶ୍ରୀ କହିଲେ ବା।
ତୁମେ ଦୂତ ସହିତ ଯାଅ ଓ ପିତାଙ୍କୁ ଦର୍ଶନ କର।
ଏଥର ଶୁଣାଗଲା ତ?
ଦୂତ, ତୁମେ ନିଅ, ଭରତ ଶତ୍ରୁଘ୍ନଙ୍କୁ ଲାଗିଲା ତୁମକୁ, ଅଯୋଧ୍ୟାକୁ ନେଇଯାଅ।
ହେଉ ମହାରାଜ।
ଆରୋହି ଆସନ୍ତେ ବାୟୁ ବେଗରେ ସେ ଅଶ୍ୱ, ଅଯୋଧ୍ୟା ନଗରେ ଆସି ହେଲେ ପରବେଶ। ଦେଖିଲେ ଅଯୋଧ୍ୟା ଦିଶଇ ଅଶୋଭନ, ପ୍ରଜାପତି ପଦାତିଙ୍କ ବିରସ ବଦନ।
ଆଶ୍ଚର୍ଯ୍ୟ, ଯେଉଁଠାରେ ମୋ ପ୍ରଭୁ ରାମଚନ୍ଦ୍ର ଅଛନ୍ତି, ଯେଉଁଠାରେ ମାତା ସୀତା ଅଛନ୍ତି, ସେ ଅଯୋଧ୍ୟା ନଗରୀ ଆଜି ଶ୍ରୀହୀନ ଦିଶୁଛି କାହିଁକି? କଳ କଳ ଜଳ ଧାରାରେ ବହି ଯାଉଥିବା ସରଯୂ ନଦୀ ସିଏ ବି ନିସ୍ତବ୍ଧ। କାକ କୋଇଲିଙ୍କ ସ୍ୱର ବି ସିଏ ବି ନିସ୍ତବ୍ଧ।
ମାଇକ୍ ତା ଶତ୍ରୁଘ୍ନ।
ପ୍ରଜାମାନଙ୍କ ମୁଖମଣ୍ଡଳୀ କାହିଁକି ମଳିନ ପଡ଼ିଯାଇଛି? ଆଖିରୁ ଲୁହ କ'ଣ ହେଉଛି? ମୋ ମନକୁ ସନ୍ଦେହ ଜାତ ହେଉଛି। ନା, ଏ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ମୋ ମାଆଙ୍କ ପାଖକୁ ଯିବାକୁ ପଡ଼ିବ।
ମନରେ ଆଶଙ୍କା କରି ସେ ଭରତ ବୀର, ମନରେ ଆଶଙ୍କା କରି ସେ ଭରତ ବୀର, ମୋହନ ମିଳିଲେ ସେ ମାତାଙ୍କ ଛାମୁର। ମାତାଙ୍କୁ ରଗିଣ ଛାମୁରେ ବସିଲେ, ବଡ଼ ଉତ୍ସୁକ ହୋଇ ବିଷୟ ପୁଛା କଲେ।
ମାତାଶ୍ରୀ, ପ୍ରଣାମ ଶ୍ରୀଚରଣ ତବ, ଉଠ ବସ। ସେ ଅଯୋଧ୍ୟାପୁର ଶ୍ରୀହୀନ ଦିଶୁଛି କାହିଁକି? ମୋ ପ୍ରଭୁ ରାମଚନ୍ଦ୍ର କାହାନ୍ତି? ମାତା ସୀତା? ପ୍ରଜାମାନଙ୍କ ମୁଖମଣ୍ଡଳ ମଳିନ ପଡ଼ିଯାଇଛି କାହିଁକି? କ'ଣ ହେଉଛି ମା?
କୈକେୟୀ କହନ୍ତି ଶୁଣରେ ପୁତ୍ରମଣି, ଅନଙ୍ଗ ନରେନ୍ଦ୍ର ଏହା ଗୀତ ବନ୍ଧେ ଭଣି।
ପଇତା ନେଇକି ରାବଣ
ତୁ 14 ବର୍ଷ ପାଇଁ ବନକୁ ଚାଲିଗଲେଣି।
ଚିନ୍ତା କରିছে ପିତା
ତାଙ୍କୁ ରାମକୁ ଭାବି ଭାବି ତୋ ପିତା ଏ ପଇତା
ଅଯୋଧ୍ୟାର ସିଂହାସନ ଉପରେ
ତାଙ୍କୁ ଭାବି ଭାବି ପିତା ତୋର ଚାଲିଗଲେ।
ମାଡ଼ ଏଇନା ଅଲଗା ପ୍ରକାର ହବ ମନ୍ତ୍ର। ଖିଲାଡ଼ି ଅନଲାଇନ ଖିଲାଡ଼ି।
ତୁ ଏବେ କିଛି ନ ଭାବି ଏ ସିଂହାସନରେ ତୁ ଅଭିଷିକ୍ତ ହୁଅ।
ଆରେ ଶୁଣି ଭରତ ପୁଛିଲେ, ପାଇଲେ କରିଲେ। ଆରେ ମୋ ଆଗେ କହେ ବାଣୀ, ମନ୍ଥରା ବୋଇଲା ଶୁଣି।
କାହିଁକି ମା, ତମେ ଏଇ କି କର୍ମ କଲ ମା? କେବଳ ତୋରି ପାଇଁ କରିଥିଲି ବାବା।
ଭରୁ, ଏ ପୁଅ ଭରୁ। ଆରେ ମାକୁ କଣ ପଚାରୁଛୁ? ମୁଁ ଆ ସବୁ କିଛି କହିଦେବି। ଆ ମୋରି ପାଖକୁ ଆ।
ଆରେ ଶ୍ରୀରାମ
ଆରେ ଭରୁ, ଶ୍ରୀରାମ ବିଧତା ସିନା ଗଢି ଦେଇଛି ରାମକୁ ମଣିଷ ରୂପରେ, ହେଲେ ତାର ପ୍ରକୃତି ପରା ହିଂସ୍ର ଜନ୍ତୁଠୁ ଆହୁରି ପଶୁଠୁ ଆହୁରି ଲୋକ।
ମନ୍ଥରା,
ସେଇଥିପାଇଁ ପଶୁମାନେ କଣ ଏଇ ରାଜ୍ୟରେ ରହିପାରନ୍ତି? ସେଇଥିପାଇଁ ସେ ବନ ମଧ୍ୟକୁ ଗଲା।
ପୃଥିବୀ
ଆଉ ଯୋଉ ଭାବୁଛୁ ସୀତା, ତାର ମା ଅଛି ନା ବାପ ଅଛି? ସିଏ ମାଟି ଦେହରୁ ବାହାରିଛି, ପୃଥିବୀରୁ ବାହାରିଛି। ତାକୁ ଫେରି ପାଳିତ କନା ପାଳିଥିଲେ ଋଷି। ତା ନାଁ ଦେଇଛନ୍ତି ସୀତା। ତା ନାଁ ଯିଏ ଧରୁଛି ତା ମୁହଁଟା ହେଇଯାଉଛି ପିତା। ସେ କୋଉ ରାଣୀ ହେଇପାରିବ କହିଲୁ? ସିଏ ବି ରାଣୀ ହେବା ଯୋଗ୍ୟ। ଏଭଳିଆ କଥା ସବୁ ଶୁଣି ଜାଣି କହିଲେ ଭରୁ ତ କନ୍ଦର୍ପଟାରୁ ସୁନ୍ଦର, ତା ହାତରେ ତ ଧନୁର୍ବାଣ ବୀର। ଏ କଥା ପ୍ରଜା ମାନେ ମା ମାନେ ସମସ୍ତିଙ୍କର ଗୋଟିଏ କଥା, ଭରୁ ଏବେ ଅଯୋଧ୍ୟାରେ ରାଜା। ନୃପପଦ ପରା ଏ ବିଧାତା ତୋ କପାଳରେ ଲେଖିଦେଇଛି, ତୁ ଅଯୋଧ୍ୟାରେ ରାଜସିଂହାସନରେ ବସିବୁ ବୋଲି। ଏଟା ବିଧାତା କରିଛି, ଆମେ କଣ କରିପାରିବା?
ଆରେ ପ୍ରସନ୍ନ ହେ ଶଙ୍କର, ଲମ୍ବୋଦର ଗଣେଶ୍ୱର।
ହେଲା। ଆରେ ଇଏ ସ୍ୱର୍ଗ ମର୍ତ୍ତ୍ୟ ତିନି ପୁରରେ ଯୋଉ ଶିବଙ୍କୁ ପୂଜା କରୁଛନ୍ତି, ତାଙ୍କର ତ ଫେର ଯୋଡ଼ିଏ ପୁତ୍ର ଥିଲେ, କାର୍ତ୍ତିକ ଆଉ ଗଣେଶ। କାର୍ତ୍ତିକ ତ ବଡ, ଗଣେଶ ତ ସାନ। ହେଲେ ସିଏ ଶିବ ପାର୍ବତୀ ଚିନ୍ତା କଲେ କାର୍ତ୍ତିକଟି ରାଜା କରିବାର ଯୋଗ୍ୟତା ନାହିଁ। ଦେଖିଲେ ଗଣେଶଟି ସେଇ ବୁଦ୍ଧି ସୁଦ୍ଧି ଅଛି, ତାକୁ ରାଜା କରେଇଲେ ନା। ସେଇଭଳିଆ ତୋ ମା ଆଉ ତୋ ବାପା ଏଇଭଳିଆ ଦେଖିଲେ ତୋଠି ଅଛି ରାଜବୁଦ୍ଧି ଶିକ୍ଷା, ଆଉ ଏ ତୋ ମା କାନରେ ମୁଁ ଖାଲି ଟୁପୁରୁ ଟୁପୁରୁ କହଇ, ତୋ ମା ଖାଲି ମନେ ମନେ ଭାବୁଥାଇ ତୋରି ସୁଖ ପାଇଁ ଏସବୁ ଆମେ କରୁଛୁ ନା।
ଶୁଣି କ୍ରୋଧେ ଭରତ ଶୁଣି କ୍ରୋଧେ ଭରତ
ଆରେ ଧରୁ, ମୁଁ କିଛି କରିନି, ମୁଁ ଖାଲି ତୋ ମା କାନରେ କହିଛି, ତୋ ମା ଏକଥା ସବୁ କରିଛି। ମୁଁ ଖାଲି କହିଛି।
ଶତ୍ରୁଘ୍ନ ହାତେ ପ୍ରଚଣ୍ଡେ ପ୍ରେମେ ମୋହାଇଲେ ଲାଗନ୍ତି ଖଣ୍ଡେ।
ତୋରି ସୁଖ ପାଇଁ ସବୁ କରିଛି, ତୋରି ସୁଖ ପାଇଁ ସବୁ।
ଶତ୍ରୁଘ୍ନ, ମାତାଶ୍ରୀ, ଏତେ ବାଧୁ ନାହିଁ।
ତୁ ସିଂହାସନରେ ବସରେ ଧରୁ।
ଏ ମନ୍ଥରାର ଗୋଡ଼ ଦିଟା ବାନ୍ଧି ଏ ସରୋଜିନ ନିକ୍ଷେପ କର।
ଶତ୍ରୁଘ୍ନକୁ ବୋଇଲେ ସେ କାଢ଼େ ବନ୍ଧନ କରିଲୁ ରେ।
ଶତ୍ରୁଘ୍ନ, ଗାଈକି କଣ ଛନ୍ଦ ଦେଲା ଭଳିଆ ମୋ ଗୋଡ କଣ ବାନ୍ଧିଲା ନା?
ଦାଦାଶ୍ରୀ, ଏଭଳି ଦୁଷ୍ଟ ନାରୀକୁ ଆଜ୍ଞା ଦିଅନ୍ତୁ, ଏଭଳି ନାରୀକୁ ଶରୀର ଖଣ୍ଡ ଖଣ୍ଡ କରି କୁକୁର କାଳକୁ ଖୁଆଇ।
ଶତ୍ରୁଘ୍ନ,
କ୍ରୋଧ ଭରେ ଉଠିଲେ ଠାକୁରାଣୀ।
ରଥ,
ରକ୍ଷା କରେ ତ ରାଣୀ ମା, ରକ୍ଷା କରେ, ରକ୍ଷା କରେ।
ଏ କଣ କହୁଛୁ?
ଗୋଟେ ନ ମାରିଲା କୁମାର
ସତରେ ସତରେ ପେଟି
ଭରତ,
ମା,
ମରିଗଲି
ମନ୍ଥରାକୁ ଯୋଉ ମାଡ଼ ମାରୁଛୁ ସେ ମାଡ଼ ମତେ କାଟୁଛି।
ମରିଗଲି, ମରିଗଲି କୈକେୟୀ।
ତୁମକୁ କାଟୁଛି କଣ ପାଇଁ ମା?
ହଁ, କେବଳ ତୋରି ପାଇଁ,
ମନ୍ଥରାକୁ ରାଣୀ ଛଡ଼ାଇଲେ ଯେ ବୋଲେ ଅନଙ୍ଗ ଭରତ।
ତୋରି ସିଂହାସନ ପାଇଁ ମୁଁ ଏତେ ଧନ୍ଦା କରିଛି ଆଜି।
ସିଂହାସନ? କେଉଁ ସିଂହାସନ କଥା କହୁଛ ମା?
ଅଯୋଧ୍ୟା ସିଂହାସନ
ଅଯୋଧ୍ୟା ସିଂହାସନ
କେବଳ ତୋରି ପାଇଁ।
ମୋ ପାଇଁ? ସେ ସିଂହାସନ ଦରକାର ନାହିଁ ମା ମୋର।